ହ୍ୟାଲୋ, ହାଏ, ନମସ୍କାର, ଜୁହାର ସବକେ। କେନ୍ତା ଅଛ ସବେ? ଆମେ ମାନେ ଆଜି ଆସିଛୁ ଆମ ନକ୍ଷିତ୍ର ଫାଷ୍ଟ ଆଡ୍ ସୁଟ୍, ଯେନ୍ଟାକି ପ୍ୟାମ୍ପର୍ସର ଥିଲା ସୁଟିଂ ସେଟ୍କେ। ତ ଇନେ ଆସିକି ବସଲୁ। ଆମେ ବସଲା ପରେ ଆମକେ ଗୋଟେ ଏଗ୍ରିମେଣ୍ଟ ସିଟ୍ ସାଇନ୍ କରବାର୍ ଲାଗି ଦେଇ ଦିଆହେଲା, ଯେନ୍ଟାକି ପୀତାମ୍ବର ଫିଲ୍ମ ସାଙ୍ଗରେ ଥିଲା ପ୍ୟାମ୍ପର୍ସର ଆଡ୍ ଲାଗି। ସେନୁ ଫେର୍ ଆମକେ ତାଙ୍କର ଷ୍ଟୁଡ଼ିଓକେ ପଠେଇ ଦିଆ ହେଇଥିଲା। ତ ଷ୍ଟୁଡ଼ିଓରେ ଆମେ ଯାଇକରି ବହୁତ ଟାଇମ୍ ବସଲୁ। ତ ଆମେ ୱେଟ୍ କରିଥିଲୁ କି କେତେବେଲେ ଆମର ନମ୍ବର ଆସବା ବୋଲି। ବହୁତ ସାରା ପ୍ୟାରେଣ୍ଟସ୍ ଆସିଥିଲେ ସେନେ ତାଙ୍କର ଛୁଆମାନକେ ନେଇକରି, ଯେନ୍ମାନଙ୍କର କି ସେନେ ମେକଅପ୍ ଚାଲିଥିଲା ଆଉ ପାଖେ ତାଙ୍କର ସୁଟ୍ ଚାଲିଥିଲା ଅଲଗା ଅଲଗା ବ୍ରାଣ୍ଡ ଲାଗି। ଏନ୍ତା କିଛି ବେଲ ଇନେ ବସଲା ପରେ ଆମକେ ଗୋଟେ ଇନେ ଆସିକି ପ୍ୟାମ୍ପର୍ସ ଦେଇଦେଲେ ଆଉ କହିଲେ, ବାବୁର ଡ୍ରେସ୍ ଚେଞ୍ଜ କରିଦିଅ ଆଉ ଖାଲି ପ୍ୟାମ୍ପର୍ସଟା ପିନ୍ଧେଇକି ପଲେଇ ଆସ। ତ ଆମେ ଚାଲିଗଲୁ ବାବୁର ଡ୍ରେସ୍ ଚେଞ୍ଜ କରବାର୍ ଲାଗି। କଷ୍ଟ୍ୟୁମ୍ ରେଡ଼ି ଥିଲା ବାବୁର ପ୍ୟାମ୍ପର୍ସ। ତାରପରେ ଆନିକରି ତାକେ ବସେଇ ଦିଆହେଲା ମେକଅପ୍ର ଚେୟାର ଥି। ତ ବାବୁ ଇନେ ହିରୋ ବାଗିର ମେକଅପ୍ ନଉଛନ୍, ଟିକେ ଟଚଅପ୍ ଦେଇ ଦିଆହେଲା ତାକୁ। ମାନେ ଏନ୍ତା ଏଇଟା ତାଙ୍କର ମେକଅପ୍ ଚାଲିଥିଲା। ମେକଅପ୍ ବାଲି ମ୍ୟାଡ଼ାମ୍ ତ ବହୁତ ଟ୍ରାଏ କଲେ ବାବୁକେ ହସାବାର୍ ଲାଗି, ହେଲେ ବାବୁ ନା ହସଲେ। ଫେର୍ ଦୁହି ବାପ ପୁଅ ଭାବଲୁ ଟିକେ ମିରର ଦେଖୁଁ କିଏ ବେଶୀ ସୁନ୍ଦର ବୋଲି ଯେ, ସେନେ ଫେର୍ ତାର ମା ଢୁକି ଆସିଲେ। ଦେନ୍ ଚାଲୁ ହେଇଗଲା ଆମର ସୁଟିଂ। ନକ୍ଷିତକେ ନେଇକି ଗୋଟେ ରିଫ୍ଲେକ୍ଟର ଉପରେ ଶୁଆଇଦେଲେ। ତାପରେ ସେନେ ସବକର ଗୋଟେ ଡ୍ୟୁଟି ଥିଲା କି ନକ୍ଷିତକେ ହସାବାରଟା। ମେକଅପ୍ ବାଲି ମ୍ୟାଡ଼ାମ୍ ତ ଲାଗି ବସିଛନ୍ ନକ୍ଷିତକେ ହସାବାର ଲାଗି ମୟୂରପଙ୍ଖ ଗୋଟେ ହାତେ ନେଇକରି। ଆଉ ନକ୍ଷିତ ଭାବୁଛି କାଣା ହଉଛି ଏଇଟା ମୋର୍ ସାଙ୍ଗେ ବୋଲି। ଏନ୍ତା ହିଁ ବାବୁ ତାର ଏନ୍ଜୟ କରି ଚାଲିଛେ ଆଉ ଆମର କ୍ୟାମେରାମ୍ୟାନ୍ ଆଜ୍ଞା ଫଟୋ ଘିଚି ଚାଲିଛନ୍। ବୋଲେ ଏନ୍ତା ଏନ୍ତା କିନା ଆମର ଫାଇନାଲି ଫଟୋ ସୁଟ୍ ହେଇଗଲା ଆଉ ବେଷ୍ଟ ଫଟୋ ମାନେ ବାହାରିଲା ବାବୁର। ଫେର୍ ସେମାନେ କହିଲେ କି କିଛି ଦିନ ପରେ ଆମକେ ସବୁ ଡିଟେଲ୍ସ ସେୟାର କରିବେ ବୋଲି, ତାର ଆଡ୍ ବଗେରା ଅପଲୋଡ଼ ହେଲା ପରେ। ତ ଏନ୍ତା ହିଁ ସୁଟିଂ କମ୍ପ୍ଲିଟ୍ ହେଲା ପରେ ଆମେ ମାନେ ଫେର୍ ବାବୁର ଗୋଟେ ଫଟୋ ନିଆ ହେଲା ଆଡ୍ ସୁଟ୍ ଡେଟ୍ ଲେଖିକରି। ଦେନ୍ ଆମେ ମାନେ ବାହାରିକି ପଲେଇ ଆସିଲୁ ଫେର୍। ତ ଜଲ୍ଦି ଜଲ୍ଦି ଆପଣମାନେ ଆମର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉ।